ପୂର୍ବାହ୍ନରେ କଟକ ଜିଲ୍ଲା ସାଲେପୁର ବ୍ଲକ ରଟିଲୋ ପଞ୍ଚାୟତ ବୋଇଲ ଗ୍ରାମରେ ଥିବା ସ୍ୱପ୍ନେଶ୍ୱର ବାଳାଶ୍ରମ ପରିସରରେ 10ମ ଆନ୍ତର୍ଜାତିକ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସ୍ୱପ୍ନେଶ୍ୱର ବାଳାଶ୍ରମର ବରିଷ୍ଠ ସଦସ୍ୟ ସୁଭାଷ ଚନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ଏକ ସାଧାରଣ ସଭାରେ ବିକଳାନନ୍ଦ କର ମେମୋରିଆଲ ଟ୍ରଷ୍ଟର ପ୍ରତିଷ୍ଠାତା ପ୍ରଶାନ୍ତ କୁମାର କର ମୁଖ୍ୟ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ରଖିଥିଲେ।
ପ୍ରଶାନ୍ତ କୁମାର କର, ସାଲେପୁର। ଆଜିର 10ମ ଆର୍ଟ ଅଫ୍ ଗିଭିଂ ଡେର, ଆନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଡେ ଆଜି। ଆମେ ସାଲେପୁର ବ୍ଲକର ରଟିଲୋ ପଞ୍ଚାୟତ ଓ ବୋଇଲୋ ଗ୍ରାମରେ ଥିବା ସ୍ୱପ୍ନେଶ୍ୱର ବାଳାଶ୍ରମରେ ଆମେ ଏହି ଦିନ ପାଳନ କରୁଛୁ। ଏଥିରେ ସ୍ଥାନୀୟ ବୁଦ୍ଧିଜୀବୀ ଏବଂ ଏଇ ବାଳାଶ୍ରମର କର୍ମକର୍ତ୍ତାମାନଙ୍କୁ ନେଇକରି ଆୟୋଜନ କରାଯାଇଛି। ଏଥିରେ ବିକଳାନନ୍ଦ କର ମେମୋରିଆଲ ଟ୍ରଷ୍ଟ ସହଯୋଗ ଅଛି ଏବଂ ଏଥିରେ ଆମେ ସ୍ଥାନୀୟ ଅଞ୍ଚଳରେ ଆର୍ଟ ଅଫ୍ ଗିଭିଂର ଯେଉଁ କାର୍ଯ୍ୟକ୍ରମ ରହିଛି, ଏଥିରେ ବହୁ ଜିନିଷ ଦାନ କରାଯାଉଛି। ଆର୍ଟ ଅଫ୍ ଗିଭିଂର ଅର୍ଥ ବୁଝାଯାଉଛି। ଏହାର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, ତାଙ୍କର ଚିନ୍ତାଧାରା 5 ବର୍ଷ ବୟସରୁ ଏଇ ଯେଉଁ ଚିନ୍ତାଧାରାଟା ତାଙ୍କ ମନରେ ଆସିଥିଲା, ଆଜି ସେ ସାରା ବିଶ୍ୱରେ ପାଳନ ହେଉଛି। ଏଇ ପ୍ରକାର କାର୍ଯ୍ୟକ୍ରମ ହାତକୁ ସେ ନେଇଥିଲେ। ତେଣୁ 10 ବର୍ଷ ହେଇଗଲା। ଆମେ ଆଜି ସମସ୍ତେ ଆନନ୍ଦିତ ଏଇ ପ୍ରକାର କାର୍ଯ୍ୟକ୍ରମ ପାଳନ କରି ଏହାର ଅର୍ଥ ସମସ୍ତଙ୍କୁ ବୁଝାଯାଇଛି। ଛୋଟ ଛୋଟ ପିଲାମାନଙ୍କ ଉପରେ ଏହାର ପ୍ରଭାବ କେମିତି ପଡ଼ିବ, ସେମାନେ ମଧ୍ୟ ବଡ଼ ହେଲେ କିଛି ନା କିଛି ଏଇ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ପରାମର୍ଶ ଦିଆଯାଇଛି ପିଲାମାନଙ୍କୁ। ତ ପିଲାମାନେ ଆଜି ଯଦି ଉପକୃତ ହେବେ ଏହାଦ୍ୱାରା, ଏଠି ଯେଉଁ ଆମର ଆଶ୍ରମରେ ଯେଉଁ ପିଲାମାନେ ସବୁ ଅଛନ୍ତି, ଏମାନେ ଯଦି ଭଲ ମଣିଷ ହେଇ ଏଇ ପ୍ରକାର କାର୍ଯ୍ୟକ୍ରମ ନେବେ ଏବଂ ତାଙ୍କର ଭବିଷ୍ୟତ ମଧ୍ୟ ଉଜ୍ଜଳମୟ ହେବ। ଭଗବାନ ତାଙ୍କୁ। ଆଶ୍ରମ ତରଫରେ ଆଜି ଏଠି ଖାଦ୍ୟପେୟର ବନ୍ଦୋବସ୍ତ ହେଇଛି। ପୁରୀର ମହାପ୍ରସାଦ ଟାଇପ୍ର ଏଠି ଆମେ ପ୍ରସାଦ ସେବନର ବନ୍ଦୋବସ୍ତ ହେଇଛି ଏବଂ ସ୍ଥାନୀୟ ବୁଦ୍ଧିଜୀବୀମାନେ, ଅଞ୍ଚଳବାସୀ, ନିଡି ପର୍ସନ ସମସ୍ତଙ୍କୁ ମଧ୍ୟ ଏଠିକି ଆମେ ଇନଭାଇଟ୍ କରିଛେ। ପିଲାମାନଙ୍କ ପାଇଁ ଖାଦ୍ୟପେୟର ବନ୍ଦୋବସ୍ତ କରାଯାଇଛି। ତା ଛଡ଼ା ପିଲାମାନଙ୍କୁ ମିଷ୍ଟାନ୍ନ ବଣ୍ଟନ ଆଉ କରାଯିବ। ଆଉ ପିଲାମାନଙ୍କ ଦ୍ୱାରା ଏଇ ଯେଉଁ ଆର୍ଟ ଅଫ୍ ଗିଭିଂରେ ଯେଉଁ ସବୁ ଗିଫ୍ଟ ରଖାଯାଇଛି, ଦିଆଯାଉଛି ଯେଉଁମାନଙ୍କୁ, ସେ ସବୁ ପିଲାମାନଙ୍କ ହାତରେ ହିଁ ଦିଆଯାଉଛି। କାରଣ ସେମାନେ ଦେଲେ ଯେଉଁ ଆନନ୍ଦିତ ହେବେ, ସେମାନେ ଭବିଷ୍ୟତରେ ଏଇ କାର୍ଯ୍ୟକୁ ଜାରି ରଖିବାକୁ ଚେଷ୍ଟା କରିବେ।
ସେବାରେ ମିଳିଥାଏ ସ୍ୱର୍ଗୀୟ ଆନନ୍ଦ। ସେହି ଆନନ୍ଦରେ ବିଭୋର ହୋଇ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ସାମାଜିକ କାର୍ଯ୍ୟ କରି ସମାଜରେ ବାସ କରୁଥିବା ଅବହେଳିତମାନଙ୍କୁ ସାମାଜିକ ସ୍ରୋତରେ ସାମିଲ କରିବାର ପ୍ରୟାସ ଜାରି ରଖିଥିବା ବିକଳାନନ୍ଦ କର ମେମୋରିଆଲ ଟ୍ରଷ୍ଟ ଆର୍ଟ ଅଫ୍ ଗିଭିଂ ଦିବସ ଅବସରରେ ବାଳାଶ୍ରମରେ ରହୁଥିବା ପିଲାମାନଙ୍କୁ ପ୍ରୋତ୍ସାହିତ କରିଛନ୍ତି ବୋଲି ବାଳାଶ୍ରମ ପକ୍ଷରୁ ପ୍ରକାଶ କରାଯାଇଛି। ସେହିପରି ଜଟଣୀସ୍ଥିତ ବୃଦ୍ଧ ବୃଦ୍ଧା ଓ ଅସହାୟମାନଙ୍କ ପାଇଁ ନିରାପଦ ଆଶ୍ରୟସ୍ଥଳୀ ପାଲଟିଥିବା ଆଶା କିରଣ ହୋମ୍ରେ ଆଶ୍ରିତ ବୃଦ୍ଧ ବୃଦ୍ଧା ଓ ଅସହାୟମାନଙ୍କ ପାଇଁ ଆଶାର ବାଡ଼ି ସାଜିଥିବା ଆଶା କିରଣ ହୋମ୍ ସବୁ ସମୟରେ ସେମାନଙ୍କର ଯତ୍ନ ନେଉଥିଲା ବେଳେ ସେମାନଙ୍କର ପ୍ରତ୍ୟେକ ଦିନଚର୍ଯ୍ୟା ପାଇଁ ବିକଳାନନ୍ଦ କର ମେମୋରିଆଲ ଟ୍ରଷ୍ଟ ସହଯୋଗର ହାତ ବଢ଼ାଇଛି। 2020 ମସିହା କୋଭିଡ ସମୟରେ ବହୁ ପ୍ରଚେଷ୍ଟା କରି ଆଶା କିରଣ ହୋମ୍ ତାର ଆଶ୍ରିତମାନଙ୍କୁ ସୁରକ୍ଷା ପ୍ରଦାନ କରିଥିଲା ବେଳେ ସେହିଦିନଠାରୁ ବିକଳାନନ୍ଦ କର ମେମୋରିଆଲ ଟ୍ରଷ୍ଟ ବାର୍ଷିକ 12 କ୍ୱିଣ୍ଟାଲ ଚାଉଳ ପ୍ରଦାନ କରିଛନ୍ତି। ବିକଳାନନ୍ଦ କର ମେମୋରିଆଲ ଟ୍ରଷ୍ଟ ଓ ଆଶା କିରଣ ହୋମ୍ର ଏହି ମହନୀୟତା ପାଇଁ ସବୁ ସ୍ତରରୁ ଭୂୟସୀ ପ୍ରଶଂସା କରାଯାଇଛି। ସ୍ୱପ୍ନେଶ୍ୱର ବାଳାଶ୍ରମର ପରିସରରେ ଆୟୋଜିତ କାର୍ଯ୍ୟକ୍ରମକୁ ସଭାପତି ତ୍ରୈଲୋକ୍ୟନାଥ ପଣ୍ଡା, ଗୁରୁପଦ ନନ୍ଦ ସ୍ମୃତି କମିଟି ସଦସ୍ୟ ଶିକ୍ଷାବିତ୍ ଭାବଗ୍ରାହୀ ପ୍ରଧାନ, ସମାଜସେବୀ ଗୋବିନ୍ଦ ଚନ୍ଦ୍ର ଲେଙ୍କା, ଆଇନଜୀବୀ ସୁରେନ୍ଦ୍ରନାଥ ସାହୁ, ରଟିଲୋ ପଞ୍ଚାୟତ ପୂର୍ବତନ ସରପଞ୍ଚ ସୁକାନ୍ତ ବେହେରା, କୈଳାସ ଚନ୍ଦ୍ର ସ୍ୱାଇଁ, ବାବାଜୀ ଚରଣ ସାହୁ, ନିମାଇଁ ଚରଣ ସାହୁ ପ୍ରମୁଖ କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। ପରିଶେଷରେ ଅନୁଷ୍ଠାନ ପକ୍ଷରୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ବିସ୍ମିତ ଜେନାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।